ଚୀନ ସୈନିକ ଭାରତର ପୂର୍ବ ଲଦାଖ ହିମାଚଳ କ୍ଷେତ୍ରରେ 400 ମିଟରକୁ ଜବରଦସ୍ତ ପ୍ରବେଶ କରିଥିଲେ ବୋଲି ଖବର ଆସିଥିଲା। ସେମାନେ ଏଠାରେ ଏକ ମାସ ପର୍ଯ୍ୟନ୍ତ ରହିଥିଲେ। ପରେ ଭାରତର ଚାପ ପ୍ରୟୋଗ ହେତୁ ସେମାନେ ସେଠାରୁ ଚାଲି ଯାଇଛନ୍ତି। କେବଳ ସେତିକି ନୁହେଁ, ସେମାନେ ଯେଉଁ ଗେଟ୍ ତିଆରି କରିଥିଲେ ତାହାକୁ ହଟାଇ ଦେଇଛନ୍ତି। ନିକୋବାରରେ ଗତକାଲି ଅପରାହ୍ନରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଅପରାହ୍ନ 1:43 ସମୟରେ ହୋଇଥିବା ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 4.7 ଥିବା ଜଣାପଡ଼ିଛି। ତେବେ ଏହି ଭୂମିକମ୍ପ ଦ୍ୱାରା କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ କିମ୍ବା ଭୂମିକମ୍ପ ପରିପ୍ରେକ୍ଷୀରେ ସୁନାମି ନେଇ କୌଣସି ପ୍ରକାର ସତର୍କ ସୂଚନା ଜାରି କରାଯାଇ ନାହିଁ। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସ ଅଧ୍ୟକ୍ଷ ଫାରୁକ ଅବଦୁଲ୍ଲା କହିଛନ୍ତି, ଆମେ ଆତଙ୍କବାଦୀ ନୁହଁ ଓ ଆମେ ଭାରତଠାରୁ ଅଲଗା ହେବାକୁ ଚାହୁଁନାହୁଁ। ଜନତା ଦଳ ୟୁନାଇଟେଡ୍ର ପୂର୍ବତନ ନେତା ଶରଦ ଯାଦବଙ୍କ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଫାରୁକ ଯୋଗଦେଇ ଏହା କହିବା ସହ ଆମକୁ ସେହି ଭାରତ ଦରକାର ଯାହାର କଳ୍ପନା ଗାନ୍ଧିଜୀ କରିଥିବା କଥା କହିଛନ୍ତି। ଗତକାଲି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପରଲୋକରେ ଆଜି ଓଡ଼ିଶା ସରକାର ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ବାଜପେୟୀଙ୍କ ପରଲୋକ ପରେ ସମଗ୍ର ଦେଶରେ 7 ଦିନ ପାଇଁ ରାଷ୍ଟ୍ରୀୟ ଶୋକ ପାଳନ କରାଯାଉଥିବା ବେଳେ ଦିଲ୍ଲୀ, ବିହାର ଓ ପଞ୍ଜାବର ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ ବୋଲି ଜଣାପଡ଼ିଛି। ସେହିଭଳି ଶନିବାର ଦିଲ୍ଲୀର ସମସ୍ତ ବଜାରଗୁଡ଼ିକ ବନ୍ଦ ରହିବ। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହୋଇ 70 ଟପିବା ପରେ ରାଷ୍ଟ୍ରାୟତ୍ତ ତେଲ କମ୍ପାନୀମାନଙ୍କ ଉପରେ ଚାପ ବଢ଼ିଯାଇଛି। ଗୋଟିଏ ପଟେ ଅନ୍ତର୍ଜାତୀୟ ବଜାରରେ ତେଲ ଦର ଉଚ୍ଚ ସ୍ତରରେ ଥିବାବେଳେ ଟଙ୍କା ଦୁର୍ବଳ ହେବା ଫଳରେ ତେଲ କମ୍ପାନୀମାନେ ତେଲ କିଣିବାକୁ ଅଧିକ ଡଲାର ବ୍ୟୟ କରିବେ, ଯାହାଫଳରେ ଆଗାମୀ ଦିନରେ ଦେଶରେ ପେଟ୍ରୋଲ ଡିଜେଲ ଦର ଆହୁରି ବଢ଼ିବ। ଶିଶୁ ଚାଲାଣ ମାମଲାରେ ମୁମ୍ବାଇ ପୋଲିସକୁ ବଡ଼ ସଫଳତା ମିଳିଛି। 2007ରୁ ଶିଶୁଙ୍କୁ ଚୋରା ଚାଲାଣ କରି ଆସୁଥିବା ଏକ ଗ୍ୟାଙ୍ଗକୁ ପୋଲିସ ଚିହ୍ନଟ କରିଛି। ସେମାନେ ଏପର୍ଯ୍ୟନ୍ତ 300 ଜଣ ଶିଶୁକୁ ଚାଲାଣ କରିସାରିଲେଣି। ଗୁଜରାଟରେ ରହୁଥିବା ରାଜୁ ଭାଇ ଗାମଲେବାଲା ଏହି ଗ୍ୟାଙ୍ଗର ଲିଡର ବୋଲି ସୂଚନା ମିଳିଛି। ସେ ଗୋଟିଏ ଶିଶୁ ପିଛା 45 ଲକ୍ଷ ଟଙ୍କା ନେଇ ଆମେରିକୀୟ ମାଫିଆମାନଙ୍କୁ ବିକ୍ରି କରୁଥିଲେ। ଜମ୍ମୁ ଓ କାଶ୍ମୀରର କୁପୱାଡ଼ା ଜିଲ୍ଲାରେ ଆଜି ନିରାପତ୍ତା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ସଂକ୍ଷିପ୍ତ ଗୁଳି ବିନିମୟ ଘଟଣାରେ ଜଣେ ଯବାନ ଶହୀଦ ହୋଇଛନ୍ତି ବୋଲି ପୋଲିସ କହିଛି। ଆତଙ୍କବାଦୀମାନେ ଖସି ପଳାଇବାକୁ ସମର୍ଥ ହୋଇଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ତଲାସ ଅଭିଯାନ ଚାଲୁ ରହିଥିବା କଥା ଜଣେ ପୋଲିସ ଅଧିକାରୀ କହିଛନ୍ତି। କେରଳରେ ପ୍ରକୃତିର କରାଳ ରୂପ ଦେଖିବାକୁ ମିଳିଛି। ବର୍ଷାର ତାଣ୍ଡବ ସହିତ ବନ୍ୟାର ବିତ୍ପାତରେ ଦୁର୍ବିସହ ହୋଇପଡ଼ିଛି କେରଳବାସୀଙ୍କ ଜୀବନ। ପ୍ରଳୟଙ୍କାରୀ ବନ୍ୟାରେ 70ରୁ ଉର୍ଦ୍ଧ୍ୱ ଲୋକଙ୍କ ପ୍ରାଣ ଯାଇସାରିଥିବା ବେଳେ ହଜାର ହଜାର ଲୋକ ବାସହରା ହୋଇପଡ଼ିଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶା ସରକାର କେରଳର ବନ୍ୟା ପ୍ରପୀଡ଼ିତ ଲୋକଙ୍କ ପାଇଁ 5 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଦେଶର ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ସାଧାରଣ ପରମ୍ପରା ବଞ୍ଚାଅ ସମ୍ମିଳନୀର ଷଷ୍ଠ ସଂସ୍କରଣ ଆୟୋଜନ ଦିଲ୍ଲୀରେ ତାଳକଟୋରା ଷ୍ଟାଡିୟମରେ ଆୟୋଜନ ହୋଇଛି। ଏହି ସମ୍ମିଳନୀରେ ଭାଗ ନେବା ପାଇଁ 17ଟି ବିପକ୍ଷ ଦଳ ପାଖକୁ ନିମନ୍ତ୍ରଣ ପଠାଯାଇଥିଲା। ଏହି ସମ୍ମିଳନୀରେ ଭାଗ ନେବା ପାଇଁ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ନିମନ୍ତ୍ରଣ ପଠାଯାଇନଥିଲା। 72ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଦେଶବାସୀଙ୍କୁ ଉଦ୍ବୋଧନ ଦେବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ପାଇଁ ଆୟୁଷ୍ମାନ ଭାରତ ବା ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ସୁରକ୍ଷା ସ୍କିମ୍ ଘୋଷଣା କରିଛନ୍ତି। ଏହି ସ୍କିମ୍ ଦ୍ୱାରା ଦେଶର 10 କୋଟି ପରିବାରଙ୍କୁ ବର୍ଷକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯିବ। କେରଳରେ ବନ୍ୟାକ୍ଲିଷ୍ଟ ଲୋକମାନଙ୍କ ରିଲିଫ୍ ଓ ଥଇଥାନ ନିମନ୍ତେ ଅତିରିକ୍ତ ପାଣ୍ଠି ଯୋଗାଡ଼ କରିବାକୁ ଅର୍ଥମନ୍ତ୍ରୀ ଟୋମାସ ଆଇଜାକ୍ ଗୁରୁବାର ଦିନ ମଦ ଉପରେ ଅବକାରୀ ଟିକସ ବଢ଼ାଯାଇଥିବା କଥା ଘୋଷଣା କରିଛନ୍ତି। ଆଇଜାକ୍ ଟ୍ୱିଟ୍ କରିଛନ୍ତି, ହଁ, ଆର୍ଥିକ ଉତ୍ସ ସଙ୍କଟ ଅଛି, ଆମେ ତାହାକୁ ଦୂରେଇବୁ। ଛୋଟ ପିଲାଙ୍କୁ ସ୍କୁଲ ବ୍ୟାଗ୍ର ବୋଝ ଏବଂ ହୋମୱାର୍କ ସମସ୍ୟାରୁ ମୁକ୍ତି ମିଳିବ। ସିବିଏସ୍ଇର ଷ୍ଟାଣ୍ଡାର୍ଡ 2 ଯାଏ ଛାତ୍ରଛାତ୍ରୀଙ୍କୁ ହୋମୱାର୍କ ଦିଆଯିବ ନାହିଁ। ମାଡ୍ରାସ ହାଇକୋର୍ଟ ଏପରି ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଏନେଇ ଦୁଇ ଦୁଇ ଥର ନିୟମ ମଧ୍ୟ ଜାରି କରାଯାଇଥିଲା, କିନ୍ତୁ ବହୁ ସ୍କୁଲ ଏହାକୁ ପାଳନ କରୁନଥିଲେ। ଏବେ ଏହି ନିୟମକୁ କଡ଼ାକଡ଼ି ପାଳନ କରିବାକୁ ମାଡ୍ରାସ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଲଘୁଚାପ ଜନିତ ବର୍ଷାରେ ରାଜ୍ୟର ଚାରୋଟି ଜିଲ୍ଲା ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଓ କୋରାପୁଟ ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହୋଇଛି ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ଏହି ଚାରୋଟି ଜିଲ୍ଲାର 34ଟି ବ୍ଲକର 248 ଗ୍ରାମ, ତିନୋଟି ପୌରସଂସ୍ଥାର ସମୁଦାୟ 20,000 ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ରତ୍ନଭଣ୍ଡାର ସମ୍ପର୍କିତ ଅନ୍ୟାନ୍ୟ ଦାବିରେ ଶ୍ରୀ ଜଗନ୍ନାଥ ସୁରକ୍ଷା ପରିଷଦ ପକ୍ଷରୁ ସିଂହଦ୍ୱାରରୁ ନବୀନ ନିବାସ ଯାଏଁ ପଦଯାତ୍ରା ଗତକାଲିଠାରୁ ଆରମ୍ଭ ହୋଇଯାଇଛି। ସକାଳ 9ଟାରୁ ସିଂହଦ୍ୱାରରୁ ଏହି ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ ଏଥିରେ ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ମଠର ପ୍ରତିନିଧି, ସାଧୁସନ୍ଥ, ଘଣ୍ଟୁଆ ଦଳ ଆଦି ସାମିଲ ହୋଇଛନ୍ତି। ରାଜ୍ୟରେ ବଙ୍କାପାଦ ଶିଶୁଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଏବଂ କିଓର ଇଣ୍ଟରନ୍ୟାସନାଲ ଇଣ୍ଡିଆ ଟ୍ରଷ୍ଟ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। କିଓର ଇଣ୍ଟରନ୍ୟାସନାଲ ସଂସ୍ଥା ପକ୍ଷରୁ PPP ମୋଡ୍ରେ ବଙ୍କାପାଦ ଚିକିତ୍ସା ସମ୍ପର୍କରେ ରାଜ୍ୟସ୍ତରରେ ତାଲିମ ପ୍ରଦାନ କରାଯିବ। ଇଚ୍ଛାଧୀନ କୋଟାରେ ବିଡିଏରୁ ଏକାଧିକ ଜମି, ଘର, ଫ୍ଲାଟ୍ ହାତେଇଥିବା ହିତାଧିକାରୀଙ୍କ ଆବଣ୍ଟନ ମାସକ ମଧ୍ୟରେ ବାତିଲ ହେବ। ବିଡିଏର ଆଜି ବସିଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ଇଂଲଣ୍ଡ ବିରୁଦ୍ଧରେ 5ଟି ଟେଷ୍ଟ ମ୍ୟାଚ୍ ସିରିଜରେ ଟିମ୍ ଇଣ୍ଡିଆ 0-2ରେ ପଛରେ ଚାଲୁଛି। ଏମିତିରେ ହରଭଜନ ସିଂ କୋଚ୍ ରବି ଶାସ୍ତ୍ରୀଙ୍କ ଉପରକୁ ନିଶାନା ଲଗାଇଛନ୍ତି। ଶାସ୍ତ୍ରୀଙ୍କୁ ଏହି ମାମଲାରେ ମୁହଁ ଖୋଲିବାକୁ ହେବ, କାରଣ ହାରିବାରେ ତାଙ୍କର କିଛି ଦାୟିତ୍ୱ ରହିଛି ବୋଲି ହରଭଜନ କହିଛନ୍ତି। ଇଂଲଣ୍ଡ ୱିକେଟ୍ କିପର ଜୋସ୍ ବଟଲରଙ୍କୁ ଲାଗୁଛି କି ବେନ୍ ଷ୍ଟୋକ୍ସ ଦଳକୁ ଫେରିବା ପରେ ଦଳ ଚୟନ କଠିନ ହେବ। ତାଙ୍କ ସ୍ଥାନରେ ଦ୍ୱିତୀୟ ଟେଷ୍ଟରେ ସାମିଲ ହୋଇଥିବା କ୍ରିସ୍ ୱୋକ୍ସ ଶତକ ଅର୍ଜନ କରିବା ପରେ ଭାରତ ବିରୋଧରେ ଦଳ କାହାକୁ ନେବ ସେ ନେଇ ଚିନ୍ତାରେ ପଡ଼ିଛି। ବଟଲର ଏକ ବ୍ଲଗରେ ଲେଖିଛନ୍ତି କି ଟ୍ରେଣ୍ଟ ବ୍ରିଜରେ ଖେଳାଯିବାକୁ ଥିବା ତୃତୀୟ ଟେଷ୍ଟରେ ଦଳ ଚୟନ କଠିନ ହେବ। ପାକିସ୍ତାନ କ୍ରିକେଟ ଦଳର ଅଧିନାୟକ ସରଫରାଜ ଅହମ୍ମଦ ନିଜର ରାୟ ରଖିଛନ୍ତି। ଇଂଲଣ୍ଡ ବିପକ୍ଷରେ ଜାରି ଟେଷ୍ଟ ସିରିଜରେ ଭାରତୀୟ ଦଳର ପ୍ରଦର୍ଶନକୁ ଦେଖି ଦଳର ପ୍ରସ୍ତୁତିରେ ଘୋର ଅଭାବ ରହିଥିବା ସହ ଭାରତ ତୁଳନାରେ ପାକିସ୍ତାନ ଇଂଲଣ୍ଡ ଗସ୍ତ ପାଇଁ ଉନ୍ନତ ପ୍ରସ୍ତୁତି କରିଥିଲା ବୋଲି ସେ କହିଛନ୍ତି। ଇଂଲଣ୍ଡ ମାଟିରେ ଭାରତକୁ ପ୍ରଥମ ଶୃଙ୍ଖଳା ବିଜୟ ସ୍ପର୍ଶ ଦେଇଥିବା ଅଜିତ ୱାଦେକରଙ୍କୁ ସେ ଇଂଲଣ୍ଡ ଗସ୍ତରେ ସମ୍ପ୍ରତି ସଂଘର୍ଷରତ ବିରାଟ କୋହଲି ବାହିନୀ ଗୁରୁବାର ନଟିଂହାମରେ 2 ମିନିଟ୍ ନୀରବ ପ୍ରାର୍ଥନା କରି ଭାରତୀୟ ଖେଳାଳିମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଚଳିତ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାରେ ଏବେ 0-2ରେ ପଛୁଆ ଥିବା ଭାରତ ଅଗଷ୍ଟ 18 ତାରିଖରୁ ନଟିଂହାମରେ ତୃତୀୟ ଟେଷ୍ଟ ଖେଳିବ। ଆସନ୍ତା 19ରୁ ଅଗଷ୍ଟ 24 ତାରିଖ ପର୍ଯ୍ୟନ୍ତ ଜାକାର୍ତ୍ତାଠାରେ 18ଦଶ ଏସୀୟ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହେବ। ପ୍ରତିଯୋଗିତା ପରିଚାଳନା ପାଇଁ ରେଫରି ଭାବେ ମନୋନୀତ ହୋଇଥିବା ସସ୍ମିତା ଦାସ ଜାକାର୍ତ୍ତା ଯାତ୍ରା କରିଛନ୍ତି। ସସ୍ମିତାଙ୍କ ସହିତ ଭାରତରୁ ମୋଟ 6 ଜଣ ରେଫର ମ୍ୟାଚ୍ ପରିଚାଳନା ଦାୟିତ୍ୱରେ ରହିବେ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଆଉ ଆମ ଗହଣରେ ନାହାନ୍ତି। ସେ କେବଳ ରାଜନୀତିଜ୍ଞ ନଥିଲେ, ତାଙ୍କର ସାହିତ୍ୟ ଓ ଫିଲ୍ମ ପ୍ରତି ମଧ୍ୟ ଯଥେଷ୍ଟ ରୁଚି ରହିଥିଲା। ସୀତା ଔର ଗୀତା ଫିଲ୍ମରେ ହେମାମାଳିନୀଙ୍କୁ ତାଙ୍କୁ ଏତେ ଭଲ ଲାଗିଥିଲା ଯେ ଭାରତର ଏହି ଅଟଳ ରାଜନେତା ଅଟଳ ବିହାରୀ ବାଜପେୟୀ ସେହି ସିନେମାକୁ 25 ଥର ଦେଖିଥିଲେ। ଏକଥାର ଖୁଲାସା କରିଥିଲେ ନିଜେ ହେମାମାଳିନୀ। ବଲିଉଡରେ ଗଦ୍ଦର ଭଳି ବ୍ଲକବଷ୍ଟର ଫିଲ୍ମ ଦେଇଥିବା ଅନିଲ ଶର୍ମା ଏବେ ନିଜ ପୁଅ ଉତ୍କର୍ଷକୁ ଲଞ୍ଚ କରିବାକୁ ଯାଉଛନ୍ତି। ଉତ୍କର୍ଷଙ୍କ ପ୍ରଥମ ଫିଲ୍ମର ନାମ ଜିନିୟସ୍ ଅଟେ, ଯାହାର ପ୍ରଥମ ଟ୍ରେଲର ଲଞ୍ଚ ହୋଇସାରିଛି। ଆଜି ଫିଲ୍ମର ଦ୍ୱିତୀୟ ଟ୍ରେଲର ରିଲିଜ୍ କରାଯାଇଛି। ସାହିଦ କପୁର ଓ ଶ୍ରଦ୍ଧା କପୁରଙ୍କ ଗୁଲ ଔର ମିଟର ଚାଲୁର ଟ୍ରେଲର ରିଲିଜ୍ ହୋଇଛି। ଟ୍ରେଲର ଲଞ୍ଚ ସମୟରେ ଫିଲ୍ମର ସମସ୍ତ ଷ୍ଟାର କାଷ୍ଟ ଉପସ୍ଥିତ ରହିଥିଲେ। ସାହିଦ ଓ ଶ୍ରଦ୍ଧା ବହୁତ କୁଲ୍ ଥିବାର ନଜର ଆସିଥିଲେ। ବଲିଉଡର ପ୍ଲେବ୍ୟାକ୍ ସିଙ୍ଗର ଅଭିଜିତ ଭଟ୍ଟାଚାର୍ଯ୍ୟ ପୁଣି ଥରେ ବିବାଦ ଘେରକୁ ଆସିଛନ୍ତି। ଏଥର ଜଣେ ମହିଳା ତାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ମୁମ୍ବାଇର ଆମ୍ବେଲି ଥାନାରେ ଅଭିଜିତଙ୍କ ନାଁରେ ଏକ ମାମଲା ରୁଜୁ ହୋଇଛି। ମହିଳା ଜଣକ ଅଭିଯୋଗ କରିଛନ୍ତି ଯେ ଫୋନ୍ରେ କଥାବାର୍ତ୍ତା ବେଳେ ଅଭିଜିତ ତାଙ୍କୁ ଅଭଦ୍ର ଭାଷାରେ ଗାଳି ଦେଇଥିଲେ।